ଆଉ କେତେ ପରୀକ୍ଷା ନେବାକୁ ବାକି ଅଛି ତାଙ୍କର? ମୁଁ ଶୁଣିଛି ସିଏ କୁଆଡ଼େ ତାଙ୍କ ଭକ୍ତର ଡାକ ଶୁଣନ୍ତି, କିନ୍ତୁ କାହିଁ କୋଉଠି ଶୁଣୁଛନ୍ତି? ମୋତେ ଲାଗୁଛି ତାଙ୍କୁ ବୋଧେ ଆଉ କିଛି ଶୁଭୁନି, ଯୋଉଥିପାଇଁ କି ଗୋଟେ ବେସାହାରା ବାପର ଗୁହାରି ତାଙ୍କ କାନ ପର୍ଯ୍ୟନ୍ତ ପହଞ୍ଚି ପାରୁନି।
ଅଙ୍କଲ, ପ୍ଲିଜ୍ ସେମିତି କୁହନ୍ତୁନି। ଦେଖିବେ, ଜିଜୁଙ୍କୁ କିଛି ହେବନି। ଭଗବାନ ଆମ ସମସ୍ତଙ୍କ ପ୍ରାର୍ଥନାକୁ ନିଶ୍ଚୟ ଶୁଣିବେ।
ଭଗବାନ କରନ୍ତୁ ତମ କଥା ସତ ହଉ, କିନ୍ତୁ କାହିଁକି କେଜାଣି ମୋତେ ଭାରି ବ୍ୟସ୍ତ ଲାଗୁଛି, ବିବ୍ରତ ଲାଗୁଛି, ଡର ବି ଲାଗୁଛି। ମୁଁ କିନ୍ତୁ ମୋ ନିଜକୁ ଆଉ ବୁଝେଇ ପାରୁନି। ବେଟା, ତମେ ଯଦି ଏଇଠି ଅପେକ୍ଷା କରିବା ପାଇଁ ଚାହୁଁଛ ତାହେଲେ ଅପେକ୍ଷା କରିପାର। ମୋତେ କିନ୍ତୁ ଏବେ ପ୍ରଭୁ ପାଖକୁ ଯିବାକୁ ହବ। ମୁଁ ଆସୁଛି।
ରେଣୁମାଇ, ମୋତେ କାହିଁ ଲାଗୁଛି ଆମର ବି ସେଠି ଯିବା ଉଚିତ ନା? ନା କ'ଣ?
ହଁ, ଯିବା ତ ଉଚିତ।
ଆରେ ଆରେ, କ'ଣ ହେଲା? କାହିଁ ଚିଲଉଛ?
ସାର୍, ପେସେଣ୍ଟ ସାଲାଇନଟା ବାହାର କରିଦିଅନ୍ତୁ ସାର୍। ମୋତେ ଲାଗୁଛି ସେ ସାଲାଇନରେ ବିଷ ମିଶା ହେଇଛି।
What? Oh no!
Sir, ସୁଜାତାର କଣ୍ଡିସନ ଏବେ ବହୁତ ସିରିୟସ୍ ଅଛି, ତାକୁ ଟ୍ରିଟମେଣ୍ଟ କରିବାକୁ ପଡ଼ିବ।
ହଁ, ଠିକ୍ ଅଛି, ତମେ ତାକୁ ନେଇ ଟ୍ରିଟମେଣ୍ଟ ଆରମ୍ଭ କର, ମୁଁ ଏଠି ଦେଖୁଛି। ଜଲ୍ଦି, କୁଇକ୍।
ଡକ୍ଟର, ସବୁ ଠିକ୍ ଅଛି ତ ନା କିଛି ପ୍ରୋବ୍ଲେମ୍ ହେଇଛି?
ପ୍ରୋବ୍ଲେମ୍ ତ ଯାହା ଥିଲା, ହେଲେ କେହି ଜଣେ ଆସି ପ୍ରଭୁଙ୍କର ଜୀବନ ନେବା ପାଇଁ ଚେଷ୍ଟା କରୁଥିଲା।
ଇଏ ଆପଣ କ'ଣ କହୁଛନ୍ତି? ପ୍ରଭୁର ଜୀବନ ନେବା ପାଇଁ?
ହଁ, ପ୍ରଭୁ ସାଲାଇନରେ କିଏ ଜଣେ ବିଷ ମିଶାଇ ଦେଇଥିଲା। Thank ଗଡ୍, ଆମ ସିଷ୍ଟର ପାଇଁ ପ୍ରଭୁ ଜୀବନ ବଞ୍ଚିଗଲା। ଠିକ୍ ଟାଇମ୍ରେ ତା ବଡ଼ିରୁ ଆମେ ସାଲାଇନ୍ ବାହାର କରିଦେଇଥିଲୁ।
ପ୍ରଭୁକୁ ପୁଣି ଥରେ ଏଠି କିଏ ମାରିବା ପାଇଁ ଚେଷ୍ଟା କରୁଥିଲା? କିଏ ହେଇପାରେ?
କୁହୁ ତ କହୁଥିଲେ ପ୍ରଭୁକୁ ଯିଏ ଗୋଳି ମାରିଛି ତାକୁ ସେ ମାରି ସାରିଛନ୍ତି, ପୁଣି ଏ ଲୋକଟି କିଏ?
Doctor, Prabhu, I mean to say କି ଜିଜୁଙ୍କ ଦେହ ଏବେ ଠିକ୍ ଅଛି ତ? ତାଙ୍କ କଣ୍ଡିସନ ସେ ବିଷ ପାଇଁ ବେଶୀ ଖରାପ ତ ହେଇଯାଇନି ନା?
ବିଷ ପାଇଁ ତ ସେମିତି କିଛି ହେଇନି, କାହିଁକି ନା ବିଷ ଦେହକୁ ଯିବା ପୂର୍ବରୁ ସାଲାଇନ୍ଟା ବାହାର କରାଯାଇଥିଲା। କିନ୍ତୁ ଏମିତିରେ ବି ବିପଦ ଟଳିନି। ଦେଖନ୍ତୁ, ଆମେ ତ ଟ୍ରିଟମେଣ୍ଟ କରିବା କଥା କରୁଛୁ, ଆପଣ ଯଦି ପାରୁଛନ୍ତି ତାଙ୍କ ପାଇଁ ଭଗବାନଙ୍କୁ ଡାକନ୍ତୁ। ବେଳେବେଳେ ଭଗବାନ ବି ଚମତ୍କାର କରିଦିଅନ୍ତି। ହୁଏତ ପ୍ରଭୁ ପାଇଁ ସେମିତି କିଛି ହେଇପାରେ।
ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनात् मृत्युर्मुक्षीयमामृता।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।